ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହଁ ସାର୍, ହୁକ କହୁଥିଲି ସାର୍। ଆଜ୍ଞା ମୁଁ କାଟି ଦେଇଛି। ହଁ, ଆଜି ଭିତରେ 13ଟା ଦେଇଛନ୍ତି କାଟିବାକୁ, ମୋର 4ଟା କଟିଗଲାଣି, କିଛି ଅସୁବିଧା ନାହିଁ। ମୁଁ ତ ସାର୍ ଗୋଟାଏ ଲୋକ କାଟୁଛି, ଆଉ ତ ମୋ ପାଖରେ କେହି ନାହାନ୍ତି। ଆଉ ସେ ଗାଡ଼ି ମୋତେ ସିଡ଼ି ଦେଇ ଦେଇକିରି ପଳେଇଲାଣି। ହଉ ସାର୍। ଲୋକ ମୁଁ ଖାଲି କାଟୁଥିବି କାଟୁଥିବି, ଯୋଡ଼ିଆଟା ମୋ ପାଖରେ ପଡ଼ୁନି। ମୁଁ ଗୋଟେ ଏମିତିଆ ଲୋକ, ମାନେ ମୁଁ ଲାଇନ୍ ଲୋକଙ୍କୁ ଯୋଗାଉଛି, ଲୋକ ଏସିରେ ବସୁଛନ୍ତି, ଟିଭି ଦେଖୁଛନ୍ତି, ଆରାମରେ ଫ୍ରିଜରୁ ଥଣ୍ଡା ଜିନିଷ ଖାଉଛନ୍ତି, ମୁଁ ଖରାରେ ବୁଲି ବୁଲି କଳା ଅଙ୍ଗାର ପଡ଼ି ସାରିଲିଣି। ସେଦିନ ମୁଁ ଗୋଟେ ଶାଳୀ ବାହାଘରରେ ବଇଛି, କେତେ ମୋର ମାନେ ସଡ଼ୁଟିଏ ମୋର ଆଇଛି ବନ୍ଧୁବାନ୍ଧବ, ହୁକ କେଉଁଠି ଅଛ ଆସ, ଜଳିଗଲା ପୋଡ଼ିଗଲା ମରିଗଲା। ମୁଁ ଦୌଡ଼ିକିରି ଆସିଛି ଛେନେମାନିଆ ହେଇକିରି, ମେନ୍ ସୁଇଚ୍ଟାକୁ ପକେଇଦେଲା ବେଳକୁ ପ୍ରକୃତରେ ଜଣେ ମରିଛି। କିଏ ନା ମୂଷା ଛୁଆଟି, ସେ ପୁଣି ଗୁଣ୍ଡିଚି ମୂଷା କି ମୂଷା, ତାକୁ ଚିହ୍ନିବା ପାଇଁ ସାଇନ୍ସ ଲାବୋରେଟୋରୀ ଗଲା। ମାନେ ଏଭଳିଆ ପରିସ୍ଥିତି ଗୋଟେ ଗୋଟେ ଘଟୁଛି। ମୋତେ ଲାଗୁଛି ବେଳେବେଳେ ଏ ଡିପାର୍ଟମେଣ୍ଟ ଚାକିରି କରି ମୋ ଜୀବନ ବେକାର ହେଇଗଲା। ଯାଉଛି ଆଜି ଏଟାକୁ କାଟିଦେଇ ତାପରେ ଯାଇ ଯେଉଁ କଥା ହେଉଛି। ହେଇ ମୁଁ ପୁଣି ଆଜି ଜୋତାଟା ଛାଡ଼ି ଦେଇକି ଆଇଲି, ଚପଲରେ ଚଲେଇବାକୁ ପଡ଼ିବ। ଆମ ସାର୍ କୁଆଡ଼େ ଯାଇଛନ୍ତି
ହୁକ କେତେ କଟା ସଇଲା?
କିରେ କେବୁଲୁ?
କେତେଟା ସଇଲା
ତୋତେ ମୁଁ ଆ 2ଟା କାଟି ସାରିଲିଣି।
ଆଉ ଯୋଉ 11ଟା।
ନାଇଁ ନାଇଁ, ଆଉ ଆଜି ଭିତରେ ମୋତେ 13ଟା ଦେଇଥିଲେ, ମୁଁ ଆଉ କାଟି ପାରିବିନି। ମୋ ଆଖିରେ ଗୋଟେ ପୋକ ପଡ଼ିକି ମୋ ଆଖି ଖରାପ ହେଇଗଲାଣି। ହେଲା, ତୁ ଯା ସେପଟରେ କାଟିକିରି ଶୁଣୁ, ଏଠି ଆସିଲୁ, ଏଠିକି ଆ। ମୋ ଜୋତାଟାକୁ ନେଇକିରି ପଳେଇଛୁ, ମୁଁ ଚପଲ ପିନ୍ଧିକିରି ଏଠି କାଟିବି?
ହେ, ଏଇଟା କ'ଣ ତୋ ଜୋତା କହିଲୁ ମ?
ହେଁ, ଆଉ କାହା ଜୋତା ସେଇଟା?
ଏଇଟା ବା ପ୍ରଜ୍ଞା ଜୋତାଟା ମୁଁ ପିନ୍ଧିକି ଆଇଲି।
ଯାହା ଜୋତା ନାହିଁ ତା ଜୋତା ପିନ୍ଧେ। ଥରେ ତ କରେଣ୍ଟ ଖାଇ ଶୁଣୁ,
ଆରେ ମୋ ଜୋତାଟା ପୁରା ସେଠି ଗୋବର ମାଡ଼ିଦେଲି, କ'ଣ କରିଥାନ୍ତି ତାକୁ?
ହୁସିଆର
ଗୋବର ମାଡ଼ିକିରି କ'ଣ ଚଢ଼ିବି ଇଲେକ୍ଟ୍ରିକ୍ ଖୁଣ୍ଟ? ସେଟା ଏଇଟା କାଟ, ଏଇଟା ଟୋଟାଲ ପଇସା ଦେଲାନି ୟାର, କାଟିକି ଆସ। ମୁଁ ଆର ପଟରେ ଅଛି, ଆର ପଟେ ଅଛି।
ଶୁଣୁ ବା, ଏଠିକା ପୋଡ଼ା ଟ୍ରାନ୍ସମିଟର ଭଳିଆ ଦେଖାଯାଉଛି। ଥରେ ତ କରେଣ୍ଟ ଖାଇଛୁ, ମୁହଁ କଳା ପଡ଼ିଯାଇଛି, ପୁଣି ଦେଖିକିରି ହୁସିଆରରେ ଚଳୁଥା। ହେଲା, ପୁଡ଼ିଆ ଗୋଟେ ଦେଲୁ।
ସେଇଥିପାଇଁ ଜୋତାଟା ପିନ୍ଧିକି ଆଇଛି ଇଲେକ୍ଟ୍ରିକ୍ କାଟିବାକୁ। କିଛି ନାହିଁ ରେ।
ଅତି ବାଜ୍ୟ ଲୋକଟା, କିଛି ତୋ ପାଖରେ ନାହିଁ।
ଏ ଏଠି କାଟିକି ଆସିଲୁ ଆର ଛକକୁ।
ହଉ ମୁଁ ଯାଉଛି।
ଇଏ ମନ୍ଦିରେ ଆରେ ଲାଇନ୍ଟା ପଳେଇଗଲା, ପୁଅ ଶୋଇଛି ଦେଖ, ମୁଁ ବାହାରୁ ଆଉଛି। ଓ ଭାଇ, ସେଠି କ'ଣ କରୁଛ?
କ'ଣ?
ତମେ ଇଏ ଲାଇନ୍ଟା କାଟି ଦେଇଛ? ଆଁ, ଗୋଟେ ଏତେ ସୁନ୍ଦର ସିନେମାଟା ମୁଁ ଦେଖୁଥିଲି, ଘରେ ମୋ ପୁଅ ଶୋଇଛି, ଲାଇନ୍ଟା ପଳେଇଗଲା, ଫ୍ୟାନ୍ ବନ୍ଦ ହେଇଗଲା।
ହଁ
ତମେ ଏସବୁ ଧନ୍ଦା କେମିତି କ'ଣ କଲ ଆମକୁ ନ ପଚାରିକି?
କ'ଣ
ତମେ ଆମକୁ ନ ପଚାରି ଆମ ହୁକ ଖୁଣ୍ଟରୁ କେମିତି କ'ଣ କାଟିଲ?
କଣ ହୁକ?
ହଁ, ସେଟା ପାଟିରୁ ବାହାର କର ମ, କୁହ କ'ଣ ଭଲକିରି। ହଁ, ଆଉ ସେଟା କାହା ହୁକ?
କଣ ହୁକ? କଣ କି?
ଗଭର୍ଣ୍ଣମେଣ୍ଟର।
ହଁ ହଁ,
ଓ ଭାଇ, ଓ ଶୁଣ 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 ଶୁଣ, ତମେ ବୋଧେ କିଛି ଜାଣିନ, ତମେ ମୋ ସ୍ତ୍ରୀକି ଜାଣିଛ? ଆଁ, ସେ ବାରି ବାସ୍ ଜାଣିନ ତ, ସେ ଯଦି ଦେଖିବ ଏବେ, ମାନେ ଲାଇନ୍ଟା କଟିଗଲା, ମୁଁ ତାକୁ କହିଦେଇକି ଆଇଲି ପୁଅ ଶୋଇଛି ଘରେ, ସେ ଦେଖିବ ଏଇନା ତମେ ଅନେଇଲ, ତମ ଅନ୍ତନାଡ଼ି ସେ ବାହାରକୁ ବାହାର କରିଦେବ।
ତମ ସ୍ତ୍ରୀ କି ମୁଁ କାହିଁ ଜାଣିବି? ହୁଁ, ହଁ, ସେ କ'ଣ ଡାକ୍ତର ନା କ'ଣ?
ହଁ, ଡାକ୍ତର ନୁହଁ, ସେ ପୁରା ଉଗ୍ରଚଣ୍ଡୀ।
ଭାଇ ତମକୁ 10 ଥର ମୁଁ ଡାକିଲି ଯେ ତମର ବିଲ୍ ଦିଆହେଇନି, ତମକୁ ଆସ ଅଫିସରେ ଯାଇ ଦେଖା କର, ତମେ ଶୁଣିଲନି। ଆଜି ଏମିତି ଲାଇନ୍ଟା କାଟିଦେଲି, ସେତେବେଳକୁ ତମର ଇଚ୍ଛା ବାହାରିଲା କ'ଣ ନା ମୋ ସ୍ତ୍ରୀ ଏମିତିଆ, ମୋ ସ୍ୱାମୀ ଏମିତିଆ। ବାଜ୍ୟ କଥାବାର୍ତ୍ତା ବନ୍ଦ କର, ହେଲା। ଖରା ଗରମ ହେଉଛି, ବର୍ତ୍ତମାନ ପାୱାର ସର୍ଟେଜ ହେଉଛି, ସେଥିପାଇଁ ଯେଉଁମାନେ ଇଲିଗାଲ ଲାଇନ୍ ଜାଳୁଛନ୍ତି ତାଙ୍କର ସବୁ କଟା ହେବ। ଆମର ଉପରୁ ଅର୍ଡ଼ର ଆସିଛି, ତମେ ଯଦି ଅଫିସରେ ଯାଇକିରି କ'ଣ କଥା।
ଓଃ ଓଃ ଭଗବାନ, କି ଝାଳ ଲୋ ମା! ହେ, ଏଠି କ'ଣ ତମେ କରୁଛ? ସେଠି କହିଲି ବା ମତେ ବିଞ୍ଚିବ, ମୁଁ ଟିକେ ସେଠି ପୁଅକୁ ଧରିଥିଲି, ପୁଅ କ୍ଷୀର ଖାଇବ।
ବିଛିବ
ଲାଇନ୍ କ'ଣ ଏତେ ଥର ଯାଉଛି?
ଲାଇନ୍ କ'ଣ ଯାଉଛି ତମେ ଜାଣିପାରୁନ? ଇଏ ଗୋଟେ
ଭାଇ
ଆଜ୍ଞା ନମସ୍କାର।
ଲୋକ
ଭାଉଜ ନମସ୍କାର।
ନମସ୍କାର, କ'ଣ ହେଇଛି?
କ'ଣ ହବ କ'ଣ? ତମେ ତାକୁ ନମସ୍କାର କ'ଣ କରିବ? ସେ ଆମ ଖୁଣ୍ଟରୁ ମାନେ ହୁକ ତାରଟାକୁ କାଟି ଦେଇଛନ୍ତି, ଏଇ ବା ଆମ ଘରର କରେଣ୍ଟଟାକୁ ବନ୍ଦ କରିସାରିଲେଣି।
ତମେ ଆମ ହୁକ ତାର କାଟୁଛ?
ଭାଇ ଭାଉଜ ଶୁଣୁନାହାନ୍ତି, ମୁଁ ଟିକେ, ଇଏ ଆପଣଙ୍କ ସ୍ୱାମୀ?
ନାଇଁ ନାଇଁ, ତମେ କାଟୁଛ? ହଁ, ଭାନୁଆ।
ହଁ,
ଜୀବନକୁ ନଷ୍ଟ କରିଦେଇଛି। ଆପଣ କେତେ ଗୋରା ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, ଇଏ ଗୋଟା କ'ଣ ଏମିତି ଦେଖାଯାଉଛି ଯୋଉ
ଅନ୍ଧାର ଘରେ ତ ଇଏ ମତେ ପାଆନ୍ତି, ଆଉ ମୁଁ ଏତେ ସୁନ୍ଦର ଦେଖିବାକୁ ମୁଁ
ତମେ ଟୋଟାଲ ଯେମିତି ଦେଖାଯାଉଛ,
ଗୋଟେ ଘର କଥାଟା କାହିଁ ଆଡ଼େ ଆସି ଗପୁଛୁ? ଶୁଣ ଏଠି।
ରମ ପୁରା ଷ୍ଟ୍ରିଟ୍ ଲାଇଟ୍ ବାର ଲାଇଟ୍ ଭଳିଆ ଦେଖାଯାଉଛ ତମେ।
ନାଇଁ ନାଇଁ, ତମେ ସେ କଥା ଛାଡ଼, ମୁଁ କହିବା କଥା ଟିକେ କ'ଣ ଟିକେ କର, ବୋଧେ କାର୍ବନ ହେଇଛି।
ଜଳୁଛି। ନାଇଁ ନାଇଁ, କାର୍ବନ ନୁହଁ, ମୁଁ ଆପଣଙ୍କର କନେକ୍ସନଟାକୁ
ସେ କହୁଛି ଆମେ ବିଲ୍ ଦେଇନୁ ବୋଲି କାଟିଦେବାକୁ ଆଇଛନ୍ତି।
ଆଜ୍ଞା 4 ମାସ।
କ'ଣ ତମେ ଆମ ଯୋଉ ବିଲ୍ କଥା ସେ କଥା କହୁନା।
ହଁ, ମୁଁ
ଏଇ ଜଗନିକା ସେଇଠି ଠିଆ ହେଇତା
ଆପଣ ମୋ ସାଙ୍ଗେ ଥଟ୍ଟା କରୁଛନ୍ତି।
ଥଟ୍ଟା।
ଥଟ୍ଟା କରୁଛି।
ନାଇଁ ନାଇଁ,
ତୁ ଜଗନିକା ମୋ ଦିଅର, ସେଇଟା କାଟିବାକୁ କହିଲା କିଏ ସେ କଥା ତୁ କହୁନୁ?
ତୁ ମତେ କ'ଣ, ମୁଁ ତାକୁ ସେଇ କଥା କହୁଛି, ତୁ ମୋ ସ୍ତ୍ରୀ ତାକୁ ଜାଣିନୁ କି ଚିହ୍ନିନୁ?
ହେଇ ଟ୍ରାନ୍ସଫର୍ମର ନିଆଁ ଲଗେଇଦେବି।
ଭାଇ
ଗୁରୁ ଭାଇ କୋଉଠି ଗଲ ଆସୁନ? ବଡ଼ ଜାହିରା ସ୍ତ୍ରୀ ଲୋକ ଚଢ଼ି ଆଇଲା,
ସେ ଯୋଉ ପନିକିଟା ଆଣୁନି
ରୁହ, ସେ କ'ଣ ତା କଥା ହେଉଛି, ଯୋଡ଼ିଦେବ କ'ଣ କରିବ, ବ୍ୟସ୍ତ କାହିଁ ହେଉଛ, ରୁହ।
ପନିକି ଆଇଲାଣି ମୋତେ ହାଣିବ ବୋଲି, ତୁମେ ଆସ। ହଁ, ଚଢ଼ି ଆଇଲାଣି ଖୁଣ୍ଟ ଉପରୁ।
ହଉ ଭାଇନା, ଫୋନ୍ ବନ୍ଦ କର, ଟିକେ ଯୋଡ଼ି ଦିଅ।
ଆଜ୍ଞା
ଯୋଡ଼। ଆମେ ମୁଁ ଦେଖୁଥିଲି ହର ପଟ୍ଟନାୟକର ସେ ଯୋଉ ଡାଇଲଗଟା, ଗଙ୍ଗା କୂଳକୁ ଆସି ବୁଡ଼ ପକେଇବିନି, ସେ ସିନ୍ଟା ଚାଲିଛି, ଦୌଡ଼ା ଦୌଡ଼ି ଅପରାଜିତା ଦୌଡ଼ୁଛି ସେପଟେ, ଇଏ ତ ଗୋଡ଼େଇଛି, ସେ ଚାଲିଛି ଗୋଟେ ହିଟ୍ ସିନ୍।
ହେଇ
ତମେ ଏତିକି ବେଳେ କରେଣ୍ଟ କେମିତି କାଟିଦେଲ?
ନାଇଁ, ସେ ବା କରେଣ୍ଟ
ପୁଣି ଦେବ ସନ୍ଧ୍ୟାବେଳକୁ ଦଇବ ଦୌଡ଼ି।
ରୁହ, ମୁଁ ସେଇ କଥା ତାକୁ କହୁଛି, କାହିଁ ତୁ ବଡ଼ ପାଟି କାହିଁ କରୁଛୁ?
ବଡ଼ ବଡ଼ିଆ କରିବି ନା କ'ଣ କରିବି?
ମୁଁ କହୁଛି ଲଗେଇଦେବ, ଯୋଡ଼ିଦେବ, କ'ଣ ଶୁଣ ଶୁଣ ଭାଇ,
ଜଲ୍ଦି ନଗା।
ଭାଇ।
ତମେ ତାକୁ ଜାଣିନ। ଶୁଣ, ସିଏ ବର୍ତ୍ତମାନ ବିଜେପିର ହେଡ଼୍ ଲିଡ଼ର।
ଆଁ
ଆଉ ଏ ଯେଉଁ ସୁଭଦ୍ରା ଯେଉଁ ଯୋଜନାର ସେ ମେନ୍ ଲୋକ।
ଭାଇ, ତମେ ଏତେ ଭୋଲ୍ଟେଜ ସମ୍ଭାଳୁଛ କେମିତି?
କିଏ? ମୁଁ?
ସେ ତ ଭାରି ଗରମ।
ଛୁଆ କାନ୍ଦିଲା, ଚାଲ।
ଓ ଏଡ଼େ ବଡ଼ ପାଟିଟା କରୁଛୁ ଛୁଆ କାହିଁ? ଶୁଣ ଭାଇ, ଭଲରେ ଭଲରେ ତାକୁ ଯୋଡ଼ି ଦିଅ, ଗରମ
ହଁ
ସଇଲା କି ନାହିଁ ମୁଁ ପଚାରୁଛି, ସଇଲା କି ନାହିଁ?
ନାଇଁ ନାଇଁ, ମୁଁ ଆଜ୍ଞା କାଟି ସେ ସିନ୍।
ସେ ସିନ୍ଟା ସରିଯିବ ମ, ଦୁଃଖ ସିନ୍ଟା।
ଆଜ୍ଞା ଶୁଣନ୍ତୁ, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗୋଟେ ନୀତି ନିୟମ ଅଛି। ଆପଣଙ୍କର ଯେହେତୁ ଓଭର ଡ୍ରାଫ୍ଟ ହେଇଗଲା,
ଲୁଟିଆ ଫୋନ କରିଥିବ, ଲୁଟିଆ ଦେଲ ଦେଲ।
ସେ
ହେଇ ହେଇ ହେଇ, ଏଇ ବା ମୋ ଭଉଣୀ ଫୋନ କଲେ।
ସେଠୁ ଫୋନ୍ ଆଇଲାଣି।
ହ୍ୟାଲୋ, ହଁ, ଇଏ କ'ଣ କହୁଛି? ବାପାକୁ ଦିଅ।
ଇଏ ସେ ଅପାଙ୍କ ଇଏକୁ ଲାଗିଯାଇଥିବ, ସେ ଲଗେଇଥିବେ ଆଉ କ'ଣ।
କ'ଣ ଇଏକୁ ଲାଗି ଯାଇଥିବ ମ? ସେ ଲୁଟିଆକୁ ଫୋନ କଲ, ଆମ ଗାଁରେ ଯିଏ ଅଛି କରେଣ୍ଟ ଡିପାର୍ଟମେଣ୍ଟରେ।
ଲୁଟନ
ହଁ, ଆମ ଗାଁ ଲୁଟିଆ।
ସିଏ ତାର ଡ୍ୟୁଟି ସେପଟେ ମଙ୍ଗଳପୁର ପଟରେ।
ସେ କଥା ଛାଡ଼, ତମେ ନଗାଅ।
ଆଜ୍ଞା ମୁଁ ନଗେଇ ପାରିବିନି, ଆପଣ
କାହିଁକି ତମକୁ କାଟିବାକୁ କିଏ କହିଲା? ଯୋଗନି କିଆ ଓହ୍ଲେଇବୁ ତ ଗୋଡ଼ା ବାଡ଼େଇ ଦେବି। ହେ ସେ ଯୋଉ ଭୁସି କଟା କର୍ତ୍ତଟା ଆଣିଲ
ମୁଁ ଟିକେ ତଳକୁ ଯିବି କି?
ରୁହ ରୁହ ରୁହ, କର୍ତ୍ତ କିଛି ଦରକାର, ସେ ଲଗେଇଦେବ।
ତଳକୁ, ସେଇଠି ଠିଆ ହବୁ, ନଗେଇବୁ, ଓହ୍ଲେଇବୁ ତ ଗୋଡ଼ ବାଡ଼େଇ ଦେବି।
ଭାଇନା ଭାଇନା
ତୁ କାହିଁ ଏଠି ଠିଆ ହେଇଛୁ?
ରୁହ, ସେ ଯୋଡ଼ିବ, କାହିଁ ଠିଆ ହେଇଛି ମାନେ କ'ଣ? ସେ ଯୋଡ଼ିଦେବ, ଯିବ ଆଉ କ'ଣ।
ଭାଇ ଶୁଣୁଛ ତ? କ'ଣ ଦରକାର ମୋର ଏ ଚାକିରି କରିବା? କ'ଣ ଦରକାର? ମୋ ସ୍ତ୍ରୀ ମୋ ଘରେ ମୋତେ ପଦେ ଏମିତି କେହି କହିନଥିବେ, ମୋ ଗୋଡ଼କୁ ବାଡ଼େଇ ଭାଙ୍ଗିବାକୁ କହିଲେଣି ଆସି କନଜ୍ୟୁମର।
ଓହ୍ଲା ତୁ, ଓହ୍ଲା ତୁ, ଓହ୍ଲା ଆଗେ।
ଭାଇ ଶୁଣ, ଆମ ସାର୍ଙ୍କ ସାଙ୍ଗରେ କଥା ହେଲେ।
ନା ନା, ସାର୍ଙ୍କ ସାଙ୍ଗରେ କ'ଣ କଥା ହବୁ?
ଦେ ଫୋନ ଦେ। କୋଉ ସାର୍ ବେ?
ସାର୍ଙ୍କ ସାଙ୍ଗରେ କ'ଣ କଥା ହବୁ?
ଆଜ୍ଞା
କୋଉ ସାର୍?
ସାର୍ଙ୍କ ସାଙ୍ଗରେ କ'ଣ କଥା? ଧୀରେ ଧୀରେ ତମେ କଥା ହବ, ଧୀରେ ହୁଅ
କୋଉ ସାର୍? ହ୍ୟାଲୋ, ମନ୍ଦାକିନି କହୁଥିଲି ଗଣ୍ଡାଖିଆରୁ।
ସାର୍, ସାର୍ ନମସ୍କାର।
କ'ଣ ହେଇଛି? ଓ ହେଇ, ଓହ୍ଲାଉଛୁ, ଗୋଡ଼ ବାଡ଼େଇ ଦେବି। ତା ତମେ ତା ଗୋଡ଼କୁ ଅନେଇଥା।
ଭାଇନା। ରୁହ, ମୁଁ ଜଗିଛି ତାକୁ ବ୍ୟସ୍ତ
ଶୁଣ, ତମେ ଜେଇ ହୁଅ କି ସେ ମାନେ ଯିଏ ହୁଅ, ମୋର କିଛି ଯାଏ ଆସେ ନାହିଁ। ମୋର ଗୋଟିଏ କଥା, ମୋ କରେଣ୍ଟ କାହିଁକି କାଟୁଛ? ଆଜି ସଞ୍ଜବେଳେ 5ଟା ମେଗା ସିରିଏଲ ଅଛି, 3ଟା ସିନେମା ଅଛି। ତମେ ଯୋଡ଼ିକି ତମେ କ'ଣ, ତମେ କି ଅଫିସର?
ତମେ ଦେଲ, ତମେ ଦିଅ, ଏ ତମେ ଦିଅ, ମୁଁ ନା ନା, ତମେ ଦେଲ, ଏ ଦିଅ ଦିଅ ଦିଅ।
ତୁ ର, ତୁ ଯୋଉନି ଖିଆର ସାଡ଼େ ଯା, ଝାଡ଼ାଖିଆ ମଦୁଆ, ତୁ ଚୁପ୍ ରହ। ହ୍ୟାଲୋ, ଆପଣ ରୁହନ୍ତୁ, ରଖ ଫୋନ ଦେ ତାକୁ। ଓହ୍ଲେଇବୁ ତ ମାରିଦେବି। ଓହ୍ଲେଇ ଜାଣି ଆମ
ହ୍ୟାଲୋ ସାର୍, ଆପଣ ଏଇସବୁ ଯେଉଁ କାମ କରୁଛନ୍ତି, ଇଏ କ'ଣ ଆପଣ ଯେଉଁ ଡିପାର୍ଟମେଣ୍ଟରୁ ପଠେଇଛନ୍ତି ଏ ଭାଇନାକୁ, ଏ ଭଲ ସବୁ? ନା ନା ନା, ତାର କ'ଣ ତମେ କିଣି ଦେଇଥିଲ? ତାର ତ ଆମେ ନିଜେ ହାତରୁ ଦେଇକି ଆଣିଛୁ।
ତମେ ଯାଇଥିଲ, ମୁଁ ବା ତୁ ଯାଇଥିଲୁ, ମୁଁ ବା ମୁଗ ବିକିକି ଆଣିଥିଲି, ସିଏ ଯାଇଥିଲା।
ହଁ ହେଲା, ତୁ ଆଣିଲେ ସିନା ମୋର ହେଲାନି।
ଆଉ ସିଏ କ'ଣ କହୁଛି ମୁଁ ଯାଇଥିଲା?
ହଁ ନା ବୁଝେଇଛ ନା ନା,
ଆଣି ପଦାକୁ ବାହାରିକି ଆଣି। ତୁ ଓହ୍ଲେଇବୁ ତ ଗୋଡ଼ ବାଡ଼େଇ ଦେବି।
ଆଜ୍ଞା ସାର୍, ଏଗୁଡ଼ା ସବୁ କି କଥା କହିଲେ?
ଆଜ୍ଞା,
ଆଉ କେହି ଗୋଟିଏ ଡିପାର୍ଟମେଣ୍ଟରୁ କେହି ଆସୁନାହାନ୍ତି ଏଠି। କେବୁଲ ଆଇଥିଲା, ସେ ତାର ପଳେଇଲା ସାଡ଼କୁ, ଜମ୍ପର ତାର ଯାଇକି ସାଡ଼େ ବୁଲୁଛି। ଗାଡ଼ିରେ ଏଠି ଜିନିଷ ପକେଇ ଦେଇ ଗୋଟେ ସ୍ତ୍ରୀ ଲୋକ ମୋତେ ମାରିବାକୁ ବସିଲାଣି।
ଆବେ ସ୍ତ୍ରୀ ଲୋକ କ'ଣ? ମୁଁ କିଏ ଚିହ୍ନିଛ?
ଭାଉଜ ମ୍ୟାଡ଼ାମ
ସୁଭଦ୍ରା ମିଶନ ଯୋଉ ହେଇଛି, ମୁଁ ତା ନିଡର।
ତା ଲିଡ଼ର।
ସିଏ କହୁଛି ସୁଭଦ୍ରା ମିଶନ ଯେଉଁ ହେଇଛି ତା ଲିଡର କ'ଣ କହିଲେ? ଯିଏ ହେଇଥାଉ ତମେ କିଛି ଶୁଣନି। ସାର୍ ବା ମୋତେ ସିଡ଼ିରୁ ଓହ୍ଲେଇ ଦେଉନାହାନ୍ତି, ଆପଣ ଆସିଲେ ଏଠିକି।
ଉପରକୁ ଯା, ତଳକୁ ଖସିବୁନୁ, ତ ଗୋଡ଼ ବାଡ଼େଇବେ,
ଆପଣ ତାଙ୍କୁ ଯେଉଁ ଗାଳି ଦେଉନାହାନ୍ତି, ସାଲି ଫାଲି କହୁଛନ୍ତି, ସେ ତା ଆଗରେ ପଇଲେ ତଣ୍ଟି ଚିରି ଦେବ ଆପଣଙ୍କର। ଆପଣଙ୍କୁ ବହୁତ ଗାଳି ଦେଉଛନ୍ତି।
ତା କଲିଜା ଖାଇଯିବି।
କଲିଜା କ'ଣ ଜଳିଖିଆ? କଲିଜା ଖାଇଯିବି। ମୋ କଥା ଶୁଣ, ମୁଁ ତଳକୁ ଯାଉଛି, ଆପଣଙ୍କୁ ବୁଝେଇ
ଓହୋ ଭାଇନା, ଆପଣ ଟିକେ ଯୋଡ଼ି ଦିଅନ୍ତୁ।
ଓହ୍ଲେଇବୁ, ମାରିବି ତତେ।
ମୁଁ ପଚାରୁଛି, ଆପଣଙ୍କ ଘରେ ଛୋଟ ଛୋଟ ପିଲା ଅଛନ୍ତି ନା ନାହାନ୍ତି? ଏ ଯେଉଁ ଖରା ଗରମରେ ସେ ପିଲାଟା ଶୋଇବ କେମିତି କ'ଣ?
ମୁଁ।
କେମିତି ଖରା ବେଳେ ପଳେଇ ଆଇଛ କରେଣ୍ଟ କାଟିବାକୁ?
ଆରେ ମୁଁ କ'ଣ କାଟି?
ତମର କଣ ଛୁଆ ମାଇପ ନାହାନ୍ତି? ତମ ଘରେ କଣ କେହି ନାହାନ୍ତି?
ନାଇଁ ନାଇଁ
ହେଁ,
ଆପଣ
ଉଠ ତୁ, ଉଠୁ, ମୁଁ ଡାକ ସବୁ।
ରହ, ତୁ ଖାଲି ଗରମ ଖାଉଛୁ।
ସେ ତୁ ଦେଖ, ଝାଡ଼ା ଗୋଡ଼ ବାଡ଼େଇ ଦେବି ତୋର, ତୁ ଚିହ୍ନିନୁ ମତେ ନନା।
ଓ କ'ଣ ହଉଛି ଏଠି? କ'ଣ ଲାଇନଟା କାହିଁ କାଟିଲ? ଜାଣିଛ, ଫ୍ୟାନ ଟିକେ ବନ୍ଦ ହେଲା ମାନେ ମୁଁ ସମ୍ଭାଳି ପାରିବିନି। ଲାଇନଟା କାହିଁ କାଟିଲ ବାବୁ?
ଆଜ୍ଞା
ତମ ପଚାରୁଛି ବା, ଲାଇନଟା କାହିଁ କାଟିଲ?
ଲାଇନ୍ କାଟିଲେ ଆଜ୍ଞା, ଓଭର ଡ୍ରାଫ୍ଟ ହେଇଛି ଆପଣଙ୍କର। ଯୋଉ ଯୋଉ କନଜ୍ୟୁମର ଆଜ୍ଞା, ଯୋଉ ଯୋଉ ଘରେ ଅଧିକା ବିଲ୍ ଉଠିଛି, ପଇସା ଦେଇନାହାନ୍ତି, ସେଇ ସେଇ ଘରର ଚିଠା ଦେଇଛନ୍ତି, ଅଫିସରୁ ମୋତେ ପଠେଇଛନ୍ତି।
କାହାର? ମୋର ଓଭର ଡ୍ରାଫ୍ଟ ହେଇଛି ମାନେ ମୋ ଘରର ଓଭର ଡ୍ରାଫ୍ଟ ହେଇଛି।
ନନା, ଆପଣ ତ ନିଜେ କହିଥିଲେ ଯେ ନବୀନ ବାବୁ 200 ୟୁନିଟ୍ ବିଜୁଳି ମାଗଣା ଦେବେ, ଆଉ ତମେ ତାଙ୍କୁ ଛାଡ଼, ଫୁଲରେ ଭୋଟ ଦିଅ, ସେ 300 ୟୁନିଟ୍ ବିଜୁଳି ମାଗଣା ଦେବେ।
ମାନିବାକୁ ପଡ଼ିବ ଆପଣଙ୍କ ଅଭିନୟକୁ। ଓ ସାଙ୍ଗେ ସାଙ୍ଗେ ଡବଲ ରୋଲ୍। ଆଉ
ନାଇଁ ନନା ନିଜେ ଆମକୁ ଆସି ସବୁ ବୁଝେଇଥିଲେ। ରାତିରେ ଆମର ଚୁଙ୍ଗୁଡ଼ି ଡାଲମା ଭାତ ହେଇଥିଲା, ଗାଁ ମାଇପି ଆମେ ଖାଇକି ଏଥିରେ ରାଜି ହେଇକି ଆମେ।
କହିଥିଲେ ପା।
ସାର୍, ଆପଣ ଟିକେ ପାଠ ସାଠ ପଢ଼ିଥିବା ଲୋକ, ଆପଣ ଚିନ୍ତା କରନ୍ତୁ, କିଏ କହିଥିଲେ 300 ୟୁନିଟ୍ ଦେବେ? ମୁଁ ଗୋଟେ ସାଧାରଣ କର୍ମଚାରୀ, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛି। ମୋ ନାଁ ହେଉଛି ହୁକେନ୍ଦ୍ର କୁମାର ପତି। ମୁଁ ଅଫିସରେ କେତେ ବର୍ଷର କର୍ମଚାରୀ। ସେ ମୋତେ ବାଡ଼େଇକିରି, ସେ ଲୋକ ମୋତେ, ସେ ସ୍ତ୍ରୀ ଲୋକ କହୁଛି ମୁଁ ଗୋଡ଼ ଭାଙ୍ଗିଦେବ, ମୋତେ ସିଡ଼ିରୁ ଓହ୍ଲେଇ ଦେଉନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ ବାବୁ, ତମେ ତମର ଡ୍ୟୁଟି ଠିକ୍ କରୁଛ, କିନ୍ତୁ ମୋ ତାରଟା କାହିଁକି କାଟିଲ ସେଇଟା ମୋର ପ୍ରଶ୍ନ।
ଆଜ୍ଞା
ନନା, ମୁଁ ବି ତମକୁ କହୁଛି ଗୋଟାଏ କଥା, ତମେ ଆଗେ ଉତ୍ତର ଦିଅ। ସେ ଲୋକ କାହିଁକି ଆମ ଘର ଲାଇନ କାଟିଲା?
କାହିଁକି କାଟିଲା ତମେ ଜାଣିପାରୁନ?
କାହିଁକି କାଟିଲା କହୁନାହାନ୍ତି?
କାହିଁକି କାଟିଲା?
କ'ଣ ପାଇଁ କହୁନାହାନ୍ତି?
ଆଜ୍ଞା
ତମେ ବା 16 ମାସ ହେଲା ବିଲ୍ ଦେଇନ।
କାହିଁକି ଦବ? କାହିଁକି ଦବ?
କ'ଣ ସାଙ୍ଗେ
ଦେଢ଼ଶୁର ଫେଢ଼ଶୁର ବୁଲିଯିବେ। କ'ଣ ପାଇଁ ଦବୁ?
ଦେଖ ବୋହୁ, ବୋହୁ ଦେଖ, ତମେ
କ'ଣ ପାଇଁ ଦବୁ?
ରୁହ ରୁହ ରୁହ,
ନାରୀ ଲୋକ, ନହେଲେ ଆମକୁ ବି କଥା କହି ଆସିଛି ହେଲା।
ମାନେ କ'ଣ ତମେ କ'ଣ କହିବାକୁ ଚାହୁଁଛ? ତମେ କ'ଣ କହିବାକୁ ଚାହୁଁଛ କୁହ?
ଏଇ ଭାନୁଆ, ଭାନୁଆ ଶୁଣୁ ମୋ କଥା, ତମକୁ ଟିକେ ଲାଜ ଲାଗିବା
ଆଚ୍ଛା ଭାନୁବାବୁ,
ଖାଲି ତମ ମାଇପ।
କଥା।
ତମକୁ ଟିକେ ଲାଜ ଲାଗିବା ଦରକାର।
ନାଇଁ ନାଇଁ,
କାହିଁକି?
ଆମେ 16 ମାସ ହେଲାଣି ଦେଇନୁ,
ତମେ ଚୁପ୍ କର।
ହଁ, ଆମେ ନିଜେ ଯାଇକି ଇଲେକ୍ଟ୍ରିକ୍ ଅଫିସ, ହଁ,
ତମେ ଦେଇଛ, ଆଉ ତମେ ଦେଇଛ, ତମର ପୁଣି ତମେ ଦେଇଛ, ତମର ପୁଣି କଟା ହେଲା କେମିତି?
ନା ତ
ସେଇଥିପାଇଁ ସେ ଭୁଲରେ କାଟିଛନ୍ତି ବୋଲିକି ମୁଁ ତାଙ୍କୁ ଚଢୁଛି।
ନାଇଁ ନାଇଁ, ମୁଁ କହିବା କଥା
ସିଏ ଆମଟା ଭୁଲରେ କାଟିଛନ୍ତି ବୋଲିକି ମୁଁ ତାଙ୍କୁ ଚଢୁଛି।
ନାଇଁ ନନା, ଶୁଣନ୍ତୁ, ମୋ କହିବା କଥା, ଆପଣ ଖାଲି ଚାହୁଁଛନ୍ତି ଯେ ଆପଣଙ୍କର ଘରେ ଯୋଉ ସ୍ତ୍ରୀ ଅଛନ୍ତି ସେମାନେ ହିଟରରେ ରୋଷେଇ କରିବେ। ତମ ଘରେ ବା 6ଟା ମଟର, ବାଇଗଣ କିଆରିକୁ ପାଣି, ସେ ବିଲାତି କିଆରିକୁ ପାଣି।
ଆଉ ନା ନା ନା, ତାଙ୍କ ଘରେ 6ଟା ମିଟର ତମ
ହଁ, ସେ ବିଲ୍ ଆମେ ପେମେଣ୍ଟ କରୁଛୁ।
ତମେ ଚୋରା ହୁକ କାରବାର କରିବ, ଆଉ ଆମେ ଗୋଟାଏରେ ନେଇଗଲୁ ବୋଲି ସିଏ ଆମ ଲାଇନ କାଟିଦେବ। ତମେ ଆମ ଲାଇନ କାଟ, ତମ ଟ୍ରାନ୍ସଫର୍ମର ପୋଡ଼ିଦେବୁ, କାହାକୁ ମାନିବିନି।
ଆଜ୍ଞା
ରହ, ମୋ ମୁଣ୍ଡରେ ବାଜିବ।
ଭାନୁ, ତୋ ସ୍ତ୍ରୀକି ସମ୍ଭାଳିକି ରଖ, ମୁଁ କହୁଛି, ତୋ ସ୍ତ୍ରୀକି ଟିକେ ସମ୍ଭାଳିକି ରଖ।
କେମିତି ସେ ତାକୁ ସମ୍ଭାଳିଛନ୍ତି, ମୁଁ ସେ କଥା ଭାବୁଛି।
କାଇଁ ମୁଁ କ'ଣ ତାକୁ କ'ଣ ମାନେ
ଏଇଟା ଗୋଟେ ବାହାର ଲୋକ ଆସିଛନ୍ତି,
ଏବେ ଫୋନ କରିବି।
ଖରାପରେ ରଖିଛି?
ଏ ତୁ ଚୁପ୍ କର, ଏବେ ଫୋନ ଆଣ, ମୁଁ ଏବେ ପ୍ରଭାତ ପାଖକୁ ଫୋନ କରିବି।
ଭାରି ଭଲ ରଖେ।
କାହାକୁ?
ଆରେ ସୁଭଦ୍ରା ମହିଳା ଯୋଉ ଆମର ମିଶନ ହେଇଛି, ସେଥିରେ ମୁଁ ଲିଡର, ମୋ ଘରୁ ତମେ କରେଣ୍ଟ କାଟିବ?
କାଇଁ ତମେ କି ଲିଡର? ମୁଁ ତ ତମର କୋଉଠି ଫଟୋ କିଛି ଦେଖ।
ଫଟୋ କଣ ଦେଖିବୁ? ଆଜି ମତେ ଦେଖ, ମୋ ରୂପକୁ ଦେଖ। ଏକ ଲୁଗା ଖୋଲିଲି।
ତୁ ସେ ରାଜା ବାବୁକୁ ଫୋନ କର, ଫୋନ କର। ଗୋଟେ ନଗେଇଛି ଗୋଟେ ଧନ୍ଦା ଜାଣିନ ତମେ, କିଛି ଜାଣିନ।
ରାଜା ବାବୁ କିଏ ଆଜ୍ଞା? ଶୁଣନ୍ତୁ, ମୁଁ କ'ଣ
ଶକ୍ତି ମନ୍ତ୍ରୀ କିଏ?
ଆଜ୍ଞା ଶୁଣନ୍ତୁ ମ୍ୟାଡ଼ାମ, ଭାଉଜ ନମସ୍କାର। ମୁଁ କିଛି କରିପାରିବିନି, କାରଣ ମୁଁ ହେଉଛି ଗୋଟେ ସାଧାରଣ କର୍ମଚାରୀ।
ତୁ କାଟିଲୁ କାହିଁକି ରେ ଜଗନିଖିଆ?
ମୋ ଆଜ୍ଞା ମୋତେ
ମୋ ଛୁଆ ଏଇନା ହଇରାଣ ହେବେ, ମୋ ଗୋରୁ ଏଇନା ପେଇବି କେମିତି?
ଆଜ୍ଞା ଗୋଟା ପଛପଟେ ଗୋଟେ ଗୁହାଳ କରିଛନ୍ତି, 13-14ଟା ଗାଈ ରଖିଛନ୍ତି, ତା ସେପଟକୁ କୁକୁଡ଼ା ଫାର୍ମ, ତା ସେପଟକୁ ଭେଣ୍ଡି ବଗିଚା।
ହିଟରରେ ପାଣି ଗରମ ହବ।
ତମେ କେମିତି ଜାଣିଲ ତାଙ୍କ ପଛପଟେ କୁକୁଡ଼ା ଫାର୍ମ?
ମୁଁ କହିଲି ଆଙ୍କର ଯଦି ଏତେ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, ଆଙ୍କ ଘରେ କ'ଣ କ'ଣ ହେଉଛି ମୁଁ ଦେଖେଇ।
ଗୋଟାଏ ଟେବୁଲ ଫ୍ୟାନ, ଗୋଟା ଯୋଉ ଫୁଟେବୁଲ ଟିଭି।
ପୋର୍ଟେବୁଲ।
ପୋର୍ଟେବୁଲ ମୋ ଛୋଟ ଟିଭିଟା ସେ
ହଁ
ଠିକରେ କଥାବାର୍ତ୍ତା କରିପାରୁନାହାନ୍ତି, ଦାଣ୍ଡରେ ଆସିକି କଳି କରୁଛନ୍ତି।
ପୋର୍ଟେବୁଲ ନୁହଁ ସେଟା, ପୋର୍ଟେବୁଲ ଟିଭି ଯୋଉ ଛୋଟ।
ହଁ ରେ ଜଗନିଖିଆ, ସେଇ ଛୋଟ ଗୋଟା ଟେବୁଲ ଫ୍ୟାନ, ଗୋଟା ପୋର୍ଟେବଲ ଟିଭି, ଆଉ ଗୋଟା ଆମର ଫ୍ୟାନ ବୁଲୁଛି।
ଆଚ୍ଛା, କୁକୁଡ଼ା ଫାର୍ମଟା ପଛପଟରେ କାହାର? ଗାଈ କିଏ ରଖିଛନ୍ତି?
ଗାଈ ତ ମାଇପ ରଖିଛି, କିଏ ରଖିଛି?
ଗାଈକି ପୁଣି ଫ୍ୟାନ୍ ଦିଆହେଇଛି।
ଆମେ ରଖିଛୁ।
ଦେଖନ୍ତୁ ଆଜ୍ଞା, କଥାବାର୍ତ୍ତା ଭଲକିରି କରନ୍ତୁ।
କାହିଁକି
ମୁଁ ଏତେ ଦିନ ଚାକିରି ଭିତରେ ମୋତେ ଏଭଳି ବ୍ୟବହାର କେହି କରନ୍ତିନି।
କରେଣ୍ଟ ଯୋଡ଼ିକି ଯିବୁ?
ମୁଁ ଆଜ୍ଞା ଯୋଡ଼ି ପାରିବିନି।
ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ଆମର ସକାଳ ଯୋଉ 11ଟାରୁ ଆଉ 5ଟା ଯାଏଁ କରେଣ୍ଟ କଟିବନି।
11ଟାରୁ
ତାପରକୁ କହିଲେ ଯେ ସକାଳ ରାତି 9ଟାରୁ ସକାଳ 6ଟା ଯାଏଁ କରେଣ୍ଟ କଟିବନି, କାରଣ ଛୁଆ ପିଲା ପଢ଼ାପଢ଼ି କରିବେ, ଆମେ ଶୋଇବୁ ଶାନ୍ତିରେ ବୋଲି।
ରାତି 9ଟାରୁ ସକାଳୁ 6ଟା।
ହଁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିଛନ୍ତି, କାହିଁକି ତ କାଟୁନାହାନ୍ତି?
ନାଇଁ, ଇଏ କ'ଣ ଆଙ୍କ
ଓ ତମେ ବିଲ୍ ଦେଇନ, ତମେ ସେଠି ଡିଫଲ୍ଟ ଅଛ, ତମର କଟିଗଲା ବୋଲି ବଡ଼ କଥା ଦେଖୁଛ
ନା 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 ଭାଇ, ରୁହ ରୁହ ରୁହ, ଏଠି ବିଲ୍ର କଥାଟା ଉଠିଲା କୋଉଠି?
କାଇଁ ବିଲ୍
ବିଲ୍।
କୋଉଠି ଉଠିଲା?
ଏ ପୁଅ, ମାଗଣା ତ ଭାନୁଆ, ତତେ ବୋଧେ ସରକାର ମାଗଣା ଦଉଛନ୍ତି ଜାଳିବାକୁ।
ତମେ ଚୁପ। ଆଉ କରେଣ୍ଟ କଣ କିଏ ଚାଷ କରୁଛି?
ହଁ, ମାଗଣା ଦଉଛନ୍ତି ତ ଜାଳିବାକୁ।
ସେ ପାଣିରୁ ବାହାରୁଛି।
ସେ ବା କହିଲେ 300 ବିଲ୍, 300
ପାଣିରୁ ବା ଆଉ ଗୋଟେ କାମ କର
ମୋ ପିଇସି ଘର ହୀରାକୁଦୁ, ମୁଁ ଯାଇଥିଲି, 3ଟା ମଟର ଲଗେଇ ପାଣି ଗଛ ଗଛ କରି କରେଣ୍ଟ ବାହାର କରୁଛ, ତମେ କଣ କିଣୁଛ?
ଛାଡ଼
ହେ କଣ କିଆ
କିଣିଛ।
ଏ ବାବୁ, ଏ ଲୋକ ଗୁଡ଼ାଙ୍କୁ
କିଣୁଛ?
ଗୁଜୁରାଟକୁ ବିକିବ, ଆନ୍ଧ୍ରକୁ କରେଣ୍ଟ ବିକିବ,
ବୁଝେଇ ହବନି।
ନାଇଁ ନାଇଁ,
ଆମକୁ ଦେଲା ବେଳକୁ କରେଣ୍ଟ କାଟିବ। ତମ ଭାଇ କଞ୍ଚା ଖାଇଯିବି ତମକୁ,
ଏ ଦେଢ଼ଶୁର କହୁଥିଲ।
ଦେଖୁଛ ଦେଖୁଛ ଦେଖୁଛ, ମୁଁ ଗୋଟେ ଦେଢ଼ଶୁର ହେବି।
କାହାକୁ ମାନିବା ଲୋକ ନୁହଁ। ଅଲଗା ରାଜ୍ୟକୁ କରେଣ୍ଟ ବିକିବ, ଆମଠୁ ପଇସା ନେବ, ଇସ୍ତାହାର ଘୋଷଣା କର।
ହଉ ହଉ, ଆପଣ ଏତେ କଥା କୁହନ୍ତୁନି, ଆପଣଙ୍କର ଯେତେ ଏତେ କାର୍ଡ଼
ମୁଁ କାହାର ନୁହଁ।
ନନାଟା ଅଛି ଯାଇ ତା ଦେହରେ ବାଡ଼େଇ
ଭାନୁଆ ଭାନୁ ଭାନୁ, ତୋ ଭାର୍ଯ୍ୟାକୁ ସମ୍ଭାଳେ, ମୁଁ କହିଦଉଛି।
କି ନା କି ଦେଢୁସୁର।
ଭାଇ, ଆପଣଙ୍କ
କାଇଁ ନା ନା, ନହେଲେ ନହେଲେ କ'ଣ କରିବ ତମେ?
ନାଇଁ ନାଇଁ, ତୋ ଭାର୍ଯ୍ୟାକୁ ସମ୍ଭାଳେ, ମୁଁ କହିଦଉଛି। ମୁଁ ଦେଢ଼ଶୁର ହେବି, ହାତ ଉଠି ଯାଇପାରେ।
କ'ଣ ତମର ଏକୁଟିଆ ହାତ ଅଛି?
ଆଉ ଆଉ ଆରେ ଚୋର ମୁହଁ କଣ ପାଇଁ ଟାଣିକିରେ?
ତମର ଏକୁଟିଆ, ଆମର ସବୁ କ'ଣ?
ଏ 16 ମାସ ହେଲା ପଇସା ଦେଇନି, କଥାବାର୍ତ୍ତା କହୁଛୁ।
ତମେ ଚାଲ ଘର ଭିତରକୁ, ଚାଲ, ତମେ ଚାଲ। ଇଏ ଜଗରିଆ କଥା, ମୁଁ ତମେ ଘର ଭିତରକୁ ଚାଲ, ଚାଲ। ତମେ ତ କାହାକୁ ପାରିବନି।
ତାପରେ ତୁ କ'ଣ କହୁଛୁ?
ନାଇଁ, ତମେ
ଆଲୋ ହେଇ, ଇଏ ମଝି ଦାଣ୍ଡରେ ମୁଁ ବସି ଗଣ୍ଡଗୋଳ କରିବି।
ଭାଉଜ କାଇଁ ଝଗଡ଼ା?
ଚୁପ୍ ରହ।
ଓ ବାବୁ, ତମେ କାହିଁ?
ଘୋଷଣା କଲେ ମାଗଣା ବିଜୁଳି ଯୋଉ ୟୁନିଟ୍ ସବୁ ଉଠୁଛି ମାଗଣାରେ ସବୁ ହବ।
ଆଜ୍ଞା
300 ୟୁନିଟ୍ ଯାଏ ବିଜୁଳି ମାଗଣା।
ମୁଁ କହିଥିଲି
ଏଇ ନନା କହିଥିଲେ।
ହଁ,
ହଁ, ଆମର 300 ଉଠୁଛି,
ହଁ, କ'ଣ ଅସୁବିଧା କ'ଣ ହେଇଗଲା? କ'ଣ 300 ଉଠୁଛି?
ଭାଇ, ଆପଣ କ'ଣ ଆମ ଡିପାର୍ଟମେଣ୍ଟରେ ଅଛନ୍ତି?
300 ଉଠୁଛି।
ଆମେ ଶୁଣ, ନେତା ମନ୍ତ୍ରୀ ଲୋକ, ଡିପାର୍ଟମେଣ୍ଟ କ'ଣ?
ଭଲ, ଆପଣ କହିଦେବେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, ବର୍ତ୍ତମାନ ସିଏ ଆସି ଆମ ଉପରେ ଗାଳି ଦେଉଛନ୍ତି।
ତମେ କି ନେତା ମ?
ଓହୋ,
କି ନେତା, କି ନେତା ତମେ?
ବୋହୁ ପିଲା ଟିକେ ଶୁଣ, ଶୁଣ ଟିକେ।
ନେତା ଦେଖାଉଛ ନେତା।
ଆମ ସରକାରକୁ କେତେ ମାସ ହେଇଛି? କେତେ ମାସ ହେଇଛି?
10 ମାସେ କଣ ଛୁଆ ଜନ୍ମ କରିବ?
8 ମାସ ହେଇନି। ଧୀରେ ଧୀରେ ତମେ ପୁଣି ସୁଭଦ୍ରା ଯୋଜନା ପଇସା ପାଇଲ ନା ପାଇଲନି?
ହଁ ନନା, ପାଇଥିଲି।
ଆହା,
ଆଉ ପାଇଛ ତ, ଆଉ ଏତେ କେମିତି ଇଏ ହେଇକି କଥା?
କ'ଣ ଇଏ, ମୁଁ କିଛି ବୁଝିପାରୁ।
ପାଇଛୁ କଣ? କଣ ପାଇଛୁ? ତମେ କହିଥିଲ 50,000 ଦବାକୁ, କେତେ ଦେଲ? କେତେ ଦେଲ?
50,000 ଆମେ କିସ୍ତି କିସ୍ତି କରିକି ଦଉଛୁ।
ପାଞ୍ଚ ପାଞ୍ଚ ଖୁଚୁ ଖୁଚୁ କରିକି ସେ କଣ ଶୁଙ୍ଘିବୁ?
କ'ଣ ଶୁଙ୍ଗିବ ମାନେ?
ଶୁଙ୍ଘିବୁ ଆମେ।
ତାକୁ ଲଗେଇବ, କାମରେ ଲଗେଇବ।
ମୋ ଛୁଆର ପା ହେଇ କିଣିଲି।
ସେରେଲାକ କିଣା ହେଲା କେତେ
ହଁ,
କ'ଣ ସେଇ ସୁଭଦ୍ରା ଯୋଜନା ପଇସା ତମକୁ ଦିଆଯାଇଥିଲା ତମ ଛୁଆର ସେରେଲାକ କିଣିବ ବୋଲିକି?
2-3 ହଜାର ଟଙ୍କାର।
ସେରେ ଲାକ୍ଷ କିଣିଲୁ।
ଲାକ୍ଷ କିଭଳି ଲୋକ ଇଏ ସବୁ, ଏଇଭଳିଆ ଲୋକଙ୍କୁ ସବୁ ପଇସା ଦେଇକିରି ଆମେ ସବୁ ବର୍ବାଦ।
ସେରେଲାକ୍ଷ।
ଆଜ୍ଞା ଦେଖନ୍ତୁ, ମୁଁ ଏଇଠୁ ସିଡ଼ି ନେଇକି ଯାଉଛି, ମୁଁ କାଟି ଦେଇଛି, ଆପଣ ମୋତେ
ନା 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 ନା, ଏଇଭଳିଆ ଲୋକକୁ କ'ଣ ଯୋଡ଼ିକି ଯା, ତେମେ ଦଉଛ
ଯୋଡ଼ିକି ଯା,
ଆଜ୍ଞା ଆପଣ ଟିକେ ବୁଝଉନାହାନ୍ତି, ମୁଁ କ'ଣ ଯୋଡ଼ି ପାରିବି?
ପଇସା।
ଏଇ ବାବୁ, ବିଲ୍ଟା ପେମେଣ୍ଟ କରିଦିଅ, ସିଏ ତାଙ୍କର ଯୋଡ଼ି ଦେବେ, ଆଉ ନଦେଲେ ଲାଇନ୍ କଟିବ
ଗୋଟା ଟଙ୍କାଟା ଦବୁନୁ। କାହିଁକି ଦବୁ? ତମେ ତ କହିଥିଲ 300 ୟୁନିଟ୍ ମାଗଣା ବିଜୁଳି।
ମ୍ୟାଡ଼ାମ୍, ଯେଉଁ ଆପଣ ଆମକୁ କହିକିରି ମୋତେ ଯେଉଁ ଘଣ୍ଟାଏ ହେଲାଣି ଆ ଉପରେ ଛିଡ଼ା କରିକି ରଖୁଛନ୍ତି, ଆମ ହାତରେ କ'ଣ ଅଛି? ଏଇଟା ତ ଅଲରେଡ଼ି ଗୋଟେ କମ୍ପାନୀ ନେଇଯାଇଛି, ଆମେ ତାର କର୍ମଚାରୀ, ଆମେ କାମ କରୁଛୁ। ଏଇଠି କାଟ, ଆମେ ଯାଇ କାଟିଲୁ, ଏଇଠି ଯୋଡ଼, ଆମେ ଯାଇ ଯୋଡ଼ିଲୁ। ଆପଣ ପଇସା ଡିପୋଜିଟ୍ କରିଦେଉନାହାନ୍ତି, କାଲି ସକାଳେ ଆସିକି ମୁଁ ପୁଣି ପଟାଙ୍ଗିନି କନେକ୍ସନ୍ କରିଦେଇ ପଳେଇବି ଏଇ
ବାସ୍।
ନାଇଁ ନାଇଁ, ଯୋଉ କମ୍ପାନୀ ନଉ, ଆଗରୁ ନେଇଥିଲା ଡିସ୍କୋ।
ସିଡ଼ି ଲଗେଇକି। ଡିସ୍କୋ
ହଁ,
ଆରେ ସେଇଟା ସେସ୍କୋ।
ଡିସ୍କୋ,
ସେଇ ସେସ୍କୋ।
ଏସ୍କୋ
ହଁ, ସେଇ ସେସ୍କୋ ନେଇଥିଲା।
ହଁ,
ଯେତେବେଳେ ନେଇଥିଲା ସିଏ ତ ଗୋଟେ ମିଟର ବସେଇଥିଲା। ତମେ ଯୋଉନିକି ସେଠି ଗୋଟେ ପ୍ଲାନ୍ ପକେଇକି ଆସିକି ଅଲଗା ମିଟର ବସେଇଦେଲ, ଘାଇଁ ଘାଇଁ ଆମର ବିଲ୍ ଉଠିବ। ହଁ, ସେ ପୁରୁଣା ମିଟର ନେଇ କ'ଣ ଆମେ ଆଚାର କରିବୁ?
ସେଇଟା ବା ମାନୁଆଲ ଥିଲା, ଏଟା ଡିଜିଟାଲ ମିଟରଟା
କାହିଁ ଚେଞ୍ଜ କଲ? ଆଚ୍ଛା, ମିଟର ଯୋଉ ଚେଞ୍ଜ କଲ, ତା ପଇସା ତ ପୁଣି ଆମ ଏଇନା ହେଡ଼ରେ ପକେଇଲ, ଆମେ ଦେଲୁ କି ନାହିଁ? ଆଁ, ଆଉ କିଏ ଦେଲା?
ଆପଣ ଦେଲେ, ଆପଣ ୟୁଜ୍ କରୁଛନ୍ତି କରେଣ୍ଟ, ଆଉ କିଏ ଗାଁ ବାଲା ଦେବେ?
କାହିଁକି? ତମ ଇଚ୍ଛା, କରେଣ୍ଟ ତମ ବୋପାର, ସରକାରଙ୍କର।
ଆରେ ତମେ ଯଦି ଶୁଣ ମା, ତମେ ଯଦି ଅଧିକ କରେଣ୍ଟ ଜାଳୁଛ, ତମର ବିଲ୍ ଉଠୁଛି, ତମେ ଦେଇପାରୁନ, ସୋଲାର ସିଷ୍ଟମ କରିଦିଅ। ଆମ ସରକାରଙ୍କର ସୋଲାର ସିଷ୍ଟମ, ସୌର ଯୋଜନାରେ ସବୁ ବିଜୁଳି ଜାଳୁଛନ୍ତି ସମସ୍ତେ।
ସୋଲାର ସୂର୍ଯ୍ୟଙ୍କୁ ପୂଜା କରୁଛି, ତାଙ୍କୁ ହୁକ ପକେଇବି,
ହଁ,
ତାକୁ ହୁକ ପକେଇବି କି କଥା ଦେଖ।
କି କଥା? ସୂର୍ଯ୍ୟଙ୍କୁ ଲଣ୍ଠନ ଆମେ କୁଆଡ଼େ ଦେଖେଇବୁ?
କ'ଣ ବୁଝେଇବ ୟାଙ୍କୁ କହିଲ?
ସେ
ଆ ସେ ଯୁଗ
ଆରେ ସୂର୍ଯ୍ୟଙ୍କୁ ହୁକ ପକେଇବା କଥା ମୁଁ କହୁନି,
ସୂର୍ଯ୍ୟ ଯାଇ କିଏ ଗଲାଣି, ଜଳି ପଡି ମରିବୁ ଜଗନି କିଏ।
ତମେ କେମିତି କ'ଣ ନନା ଏସବୁ ମରିବା ବାଟ ଆମକୁ
ଏତେ ମାନେ
ହେଇ,
ଧରୁଛ?
ମରିବା ବାଟ।
ଆମର ବା ସୁନିତା ମ୍ୟାଡାମ, ତମେ ଚୁପ୍ କର, ତମେ ଶୁଣ ନା, ଆମର ବା ସୁନିତା ଯୋଉ ମ୍ୟାଡାମ ଯାଇଥିଲେ, ହଁ, କାଲି ଟିଭିରେ ଦେଖୁଥିଲି, ମା ଲୋ, ଏତେ ଦିନ ସେ ରହିଥିଲେ ଉପରେ, କେମିତି ଭଗବାନ।
ତୁ ଏ ଶୁଣ, ତମେ ତ ପାଠଶାଠ ପଢିଲନି। ୱିଲିୟମ। ହଁ
ପୁଣି ତମେ କହୁଛ ସୂର୍ଯ୍ୟଙ୍କଠୁ ଆମେ କରେଣ୍ଟ ଆଣିବୁ,
ପ୍ରକୃତରେ ଇଏ 10 ମିନିଟ୍ ମୋତେ ସିଡ଼ି ଉପରେ ରଖିଲେ ମୋ ଦେହ ହାତ ଗରମ ହେଇଗଲା। ସେ କେମିତି ଏତେ ଦିନ ରହିକିରି ଆସିଲେ ମୁଁ ସେଇ କଥା ଭାବୁଛି। କିନ୍ତୁ ଗୋଟିଏ କଥା ମନେ ରଖ, କରେଣ୍ଟରେ ଯେପର୍ଯ୍ୟନ୍ତ ତୁମେ ବିଲ୍ ଠିକ୍ରେ ନ ଦେଇଛ ଆଉ ସେ ଯୁଗ ନାହିଁ, ତାକୁ କାଟିବାଟା ଥୟ।
କିଏ କାଟିବ ଆମେ ଦେଖିବୁ ଟିକେ।
ମୁଁ ବା କାଟିଛି, ଆଉ ହେବନି, ଆଉ ମୁଁ ଯୋଡ଼ି ପାରିବିନି, ଆପଣ ଯାହା କରୁଛନ୍ତି କର।
ଆଁ, ଯୋଡ଼ି ପାରିବନି ନନା।
ହଁ
ତମେ ଯାହା ଯାହା କହିଥିଲ, ଆମର ପ୍ରଭାତୀ ଅପାଙ୍କୁ ଫୋନ କର, ମୁଖ୍ୟମନ୍ତ୍ରୀଙ୍କୁ ଫୋନ କର, ରାଜା ବାବୁଙ୍କୁ ଟିକେ ଫୋନ କର।
ହଁ, ମୁଁ ଫୋନ କରିବି, କିଛି ଅସୁବିଧା ନାହିଁ।
ସିଏ ତ ଶକ୍ତି ମନ୍ତ୍ରୀ ଅଛନ୍ତି, ତାଙ୍କୁ ଖାଲି କହିବ ମନ୍ଦାକିନୀ କହିଛି।
ହଁ ହଁ,
ମୁଁ ଯେତେବେଳେ ସିଏ ଯେତେବେଳେ ଆଇଥିଲେ, ମୁଁ ସ୍ୱାଗତ କରିକି ସ୍ୱାଗତ ଗୀତ ଗାଇଥିଲି, ଆମ ଏଇ ମୁଖ୍ୟମନ୍ତ୍ରୀ କେତେ ସୁନ୍ଦର କହି ଟେକି ଟେକି ମୁଁ କେତେ ଗୀତ ଗାଇଛି।
କି ଗୀତ ତମ ଗଳା ସିଏ।
କିନ୍ତୁ ଏବେ ଗାଇବି ଛି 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 ରେ ଶକ୍ତିମନ୍ତ୍ରୀ ଛି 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 ରେ ଶକ୍ତିମନ୍ତ୍ରୀ ଛି, ସେଇ ଗୀତଟା ଗାଇବି।
ଗଳା ନୁହଁ ତ 18 ନଳା।
ତାପରେ ଦେଖିବ ଯୋଉ ଜିନିଷକୁ ଆମେ ଉଠେଇଛୁ ଆମକୁ ବି ଜଣା, ସେଇ ଜିନିଷକୁ ଆମେ ଯଦି ନ ପକେଇଦେବୁ ତମେ ଆମକୁ କହିବ।
ହଉ, ଆମର କିଛି ଭୁଲ ନାହିଁ, ଆମର ଯେହେତୁ ଆପଣଙ୍କର ବିଲ୍ଟା ଡିପୋଜିଟ୍ କରିନାହାନ୍ତି, ଆପଣ ଥରେ କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କନେକ୍ସନ୍ କରିଦିଏ, ମୋର ଅଲଗା ପଟରେ କନେକ୍ସନ୍ ଅଛି, ମୁଁ ଯା।
ଏଇ ଯୋଡ଼ିକି ଯା।
ଭାଇ ଶୁଣ, ସେ ଭୁଲ ଜମା କର ନା, ଯୋଡ଼ି ଦିଅ।
ଯଦି ନ ଯୋଡ଼ିବ ତାହେଲେ ଖୁଣ୍ଟ ସହ ସବୁ ନେଇକି ଯା।
ଯା, ଗାଁ ସାରା କାର ଗାଁରେ କା ଲାଇନ ରହିବନି।
ଖୁଣ୍ଟ ନେଇକି ଯା ଏଠୁ। ରହିବନି।
କ'ଣ ଗାଁ କାହା ଲାଇନ୍ ରହିବନି
ଆରେ
ହଁ,
ମାନେ?
ରହିବନି
ରହିବନି ବା।
ଓ ତମେ ଡିଫଲ୍ଟ ତମର ରହିବନି ମାନେ ଆମେ କ'ଣ ତମ ଲାଗି ଆମେ ହଇରାଣ ହେବୁ?
କାହିଁକି? ଭୋଟ କଣ ତମେ ଏକା ଦେଇଛ? ଆମେ ବି ଦେଇଛୁ,
ହଁ,
ଆମେ ବି ଯାଇଛୁ।
କୋଉଠି?
ଆମେ ବି ଭୋଟ ଦେଇଛୁ।
ଆମେ ତ ବିଲ୍ ପେମେଣ୍ଟ କରୁଛୁ, ତମେ କରୁନ।
ଏ ଶୁଣ ଶୁଣ, ଏଇଠି ଗୋଟେ ବଡ଼ ଗଣ୍ଡଗୋଳ ହେଲାଣି।
ତମେ କାହିଁ କରୁଛ ପେମେଣ୍ଟ ବିଲ୍?
କାହିଁ
ମୁଁ କହୁଛି ଗୋଟେ ବଡ଼ ଗଣ୍ଡ,
ଓ ଦେଖ ଟୋକନି ଓ
ଏ କରେଣ୍ଟ ଖାଇଯିବୁ।
ଏ ଭାନୁଆ, ବୁଝା ବୁଝା ଟିକେ, ଆରେ ମରିଯିବ ରେ।
ଏ।
ରେ ରେ, ତୁମେ ଛୁଁ କାହିଁ ଯାଉଛ?
ବାବୁ।
ହେଲା, ଦେଖିଲ।
ଓ ଆଇକିନା ସାପ ମନ୍ତ୍ର ଜାଣିନି, ବିଛା ଗାତରେ ହାତ ପୁରେଇ ଦଉଛି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।